ମ୍ୟାଡ଼ାମ, ଆପଣଙ୍କ ପର୍ସନାଲ ଏଜେଣ୍ଡାଟା କ'ଣ ଆପଣ ଆମକୁ ଜଣାନ୍ତୁ। ଆପଣଙ୍କ ଏଜେଣ୍ଡାଟା କ'ଣ? ହାଉସରେ ଆମେ 3 ଦିନ ହେଲା SC, ST, OBC ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ରିଜର୍ଭେସନ ତାକୁ ମିଳୁ, ସେଥିପାଇଁ ଆମେ ନୋଟିସ୍ ବାରମ୍ବାର, ଥରେ ନୁହଁ, ଚାରିଥର ଆମେ ଦେଇଛୁ।
ନମସ୍କାର। ଇଏ ହଉଛି ଓଡ଼ିଶା ବିଧାନସଭାର ବିଭିନ୍ନ ଚିତ୍ର ଭିତରୁ ଗୋଟିଏ କ୍ଷୁଦ୍ରାତି କ୍ଷୁଦ୍ର ଚିତ୍ର। ଇଏ ଚିତ୍ର ବୁଝିବା ଲୋକକୁ ସ୍ପଷ୍ଟ ଭାବରେ ବୁଝେଇଦବ ସରକାରଙ୍କର ଓଡ଼ିଶାର ଜନଗଣ ମନ ନିର୍ବାଚିତ କରିଥିବା ବିଧାୟକମାନଙ୍କ ପ୍ରତି, ପ୍ରତିନିଧିମାନଙ୍କ ପ୍ରତି ବା ଓଡ଼ିଶା ପ୍ରତି ବିଚାର କଣ ରହିଛି। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିରୋଧୀ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଛି ପଚାରୁଛନ୍ତି ବାଚସ୍ପତିଙ୍କୁ। ବାଚସ୍ପତି କିଛି ସମୟ ଚାହୁଁଛନ୍ତି, ହେଡଫୋନ କାଢୁଛନ୍ତି, କଚାଡ଼ି ଦଉଛନ୍ତି ଶବ୍ଦ କଲା ଭଳିଆ, ନିଜର ଅଫିସିଆଲଙ୍କୁ ଡାକୁଛନ୍ତି, ଅନ୍ୟ କିଛି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି।
ଆପଣଙ୍କ ପର୍ସନାଲ ଏଜେଣ୍ଡାଟା କ'ଣ ଆପଣ ଆମକୁ ଜଣାନ୍ତୁ।
କଣ କହିବା କଥା ତମେ କହିଦିଅ, ସେ ରେକର୍ଡ ହେଇଯିବ, ତେଣିକି ମୋର କୌଣସି ଲେନଦେନ ନାହିଁ। ଏଇ ଅବସ୍ଥାରୁ ଆଜି ଭୁବନେଶ୍ୱରରେ ବିରୋଧୀ କଂଗ୍ରେସ ଦଳ ବହୁଦିନ ପରେ ସରକାର ଗଠନ ହବାର ମାତ୍ର 10 ମାସ ଭିତରେ ଜବରଦସ୍ତ ଷ୍ଟ୍ରେନ୍ଥ ଦେଖେଇଛି ବା ଶକ୍ତି ପ୍ରଦର୍ଶନ କରିଛି। ଜବରଦସ୍ତ ଷ୍ଟ୍ରେନ୍ଥ ଦେଖେଇଛି ବା ଶକ୍ତି ପ୍ରଦର୍ଶନ କରିଛି। ଲୋକ ରାସ୍ତାକୁ ଆସନ୍ତୁ, ଅସହାୟ ହେଇ ପଡନ୍ତୁ, ଇଏ ଅବସ୍ଥା ସୃଷ୍ଟି କରିଛି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି। ଏବଂ 15 ଦିନ, ଗତ 15 ଦିନର ଡେଭଲପମେଣ୍ଟ ଇଏ ମେସେଜ ଦେଇଛି ଓଡ଼ିଶାବାସୀଙ୍କୁ, ଆମେ ଆଉ ପାରୁନୁ, ତମେ ରାସ୍ତାକୁ ଆସ। ବା ଏ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ବିଧାନସଭାର ଅଚଳାବସ୍ଥା ହଉ, ଗଭର୍ଣ୍ଣାନ୍ସ ଚାଲି ନ ପାରିବା ଭଳି ବ୍ୟବସ୍ଥା ହଉ, ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର ଲୋକ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ମତ ଦେବା ହଉ, ଇଏ ସବୁ ଅବସ୍ଥା ଆମ ସରକାରର ଏକ ଦର୍ପଣ କହିଲେ ଭୁଲ ହବନି। ଗଭର୍ଣ୍ଣାନ୍ସରେ ସରକାର ପ୍ରବଳ ଅସୁବିଧାରେ ଅଛି, ଉଭୟ ଦିଲ୍ଲୀରେ ଆଉ ଭୁବନେଶ୍ୱରରେ। ଯେତେ ବିଜ୍ଞାପନ ହଉ, ନିଜସ୍ୱ ମିଡିଆ ତିଆରି କରି ଯେତେ ନିଜସ୍ୱ ଜୟ ଜୟଗାନ ହଉ, ସେଠି ଆଶ୍ରାବାଡ଼ିରେ ଛିଡା ହେଇଛନ୍ତି। ଏଠି ଯୋଉ ଗଭର୍ଣ୍ଣାନ୍ସ ଅଛି, 10 ମାସ ହେଇଗଲା, ଲୋକ ବିଶ୍ୱାସକୁ ନେଇପାରିଲେ ନାହିଁ ଯେ ଇଏ ଗଭର୍ଣ୍ଣାନ୍ସ ଆଉ କିଛି ଦିନ କଣ୍ଟିନ୍ୟୁ କରିବ ବା ଅନ୍ତତଃ 4 ବର୍ଷରୁ ଅଧିକା କାଳ କଣ୍ଟିନ୍ୟୁ କରିବ। ଇଏ ସମୟରେ ପଇସା ଦୃଷ୍ଟିରୁ ଦେଖିବାକୁ ଗଲେ ତମାମ ଦେଶର ରାଜନୈତିକ ଦଳମାନଙ୍କ ପାଖରେ ଯେତିକି ପଇସା ଅଛି ସଫେଦରେ, ଧଳାରେ, ତାଠୁ 3-4 ଗୁଣା ଅଧିକା ପଇସା ରଖିଛି ଭାରତୀୟ ଜନତା ପାର୍ଟି। ଇଏ ହଉଛି ବର୍ତ୍ତମାନ ସରକାର ଚଳେଇବା ପାଇଁ ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ଅହଙ୍କାରର ଯୋଉ ମୂଳ ଉତ୍ସ ହଉଛି ତା ହଉଛି ଆମ ପାଖରେ ପଇସା ଅଛି, ଇଡି ଅଛି, ସିବିଆଇ ଅଛି, ଭିଜିଲାନ୍ସ ଅଛି, ଶେଷକୁ ପୁଲିସ ଅଛି। ବିଧାନସଭା ଭିତରେ ମଧ୍ୟ ପୁଲିସ ନିଜର ଦମ ଦେଖେଇ ପାରିବ। ଇଏ ଅବସ୍ଥାରେ ଓଡ଼ିଶାର ରାଜନୀତି ଯାଇକି ପହଞ୍ଚିଛି। ବିରୋଧୀକୁ କୌଣସି ସୁଯୋଗ ଦିଅ ନାହିଁ, ବିରୋଧୀକୁ ବିଧାନସଭା ଭିତରେ କହିବାକୁ ଦିଅ ନାହିଁ, ବିରୋଧୀକୁ ଲୋକସଭା ଭିତରେ ମଧ୍ୟ କହିବାକୁ ଦିଅ ନାହିଁ। ତାଙ୍କୁ ଟେକି ଟେକି ଫୋପାଡ଼ି ଦିଅ, ତାଙ୍କୁ ମ୍ୟାନ ହ୍ୟାଣ୍ଡେଲ କର, ତାଙ୍କୁ ଅଶ୍ରାବ୍ୟ ଶବ୍ଦ ବିଧାନସଭା ଗୃହ ଭିତରେ ପ୍ରୟୋଗ କର, ତାଙ୍କ କଲର ଧରି ଝିଙ୍କ। ବିରୋଧୀ କୌଣସି ସୁଯୋଗ ନ ପାଆନ୍ତୁ ନିଜ କଥା ଛିଡା କରିବା ପାଇଁ, ନିଜର ପ୍ରଶ୍ନ ଉତ୍ଥାପନ କରିବା ପାଇଁ, ଏବଂ ଆମକୁ ବିନା କଣ୍ଟକିତ ରାସ୍ତାରେ ଚାଲିବାର ସୁଯୋଗ ମିଳୁ। ସରକାରଟା ଯେମିତି ଚାଲୁଛି ଚାଲୁ, ସରକାରଟା ଯେମିତି ଗଡୁଛି ଗଡୁ। ଗୋଟେ ବିଚାର ଥିଲା ଯେ ନବୀନ ବାବୁ କ୍ଷମତାଚ୍ୟୁତ ହେବା ପରେ ବା ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ପୁରା ଡିଫଙ୍ଗ ହେଇଯିବ, ଧୂଆଁଳିଆ ହେଇଯିବ, କୋହରା ହେଇଯିବ, ଦୃଶ୍ୟମାନ ହବ ନାହିଁ ଏବଂ ଧୀରେ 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 ମିଳେଇଯିବ। ସେ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା। ସେଇ ସ୍କିମରେ, ସେଇ ଯୋଜନାରେ ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କୁ ଭାରତୀୟ ଜନତା ପାର୍ଟିକୁ ଅଣାଗଲା। ମୋଦି ଏବଂ ଅମିତ ଶାହା 10 ମାସ ଭିତରେ ପାଞ୍ଚ ପାଞ୍ଚ ଥର ଓଡ଼ିଶା ଗସ୍ତ କରିସାରିଲେଣି। ଏପଟେ ବ୍ୟାଟ ଧରି କ୍ରିଜରେ ଛିଡା ହେଇ ଖେଳିବାର ଶକ୍ତି ତମାମ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। କେବଳ ମୋହନ ମାଝୀ କାହିଁକି? 6ଟା ବିଭାଗ ତାଙ୍କ ହାତରେ ରହିଛି। ମନ୍ତ୍ରୀ ହବା ପାଇଁ କେହି ଯୋଗ୍ୟ ଲୋକ ସମ୍ଭବତଃ ନାହାନ୍ତି। ଏମିତିକି ଫାଇନାନ୍ସ ବି ରହିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ, ଯାହା ହାତରେ କିଛି ବିଭାଗ ଦେଇ 52ଟା କର୍ପୋରେସନର, 52ଟା ନିଗମର ଅଧ୍ୟକ୍ଷ ମଧ୍ୟ ନିଯୁକ୍ତ ହେଇପାରୁନାହାନ୍ତି। ଏ ଅବସ୍ଥାରେ ଓଡ଼ିଶା ସରକାର ପଡ଼ିଛି। ଯେତେବେଳେ ବିରୋଧୀ ଦଳ କିଛି ଦାବି କରୁଛନ୍ତି, ବିଧାନସଭାରେ ଆଲୋଚନା ହଉ, ବିଜୁ ଜନତା ଦଳ ହଉ ବା କଂଗ୍ରେସ ଦଳ ହଉ, ଆମେ କୌଣସି କଥା ଶୁଣିବୁ ନାହିଁ, କୌଣସି କଥା ଆଲୋଚନା କରିବୁ ନାହିଁ। ସେ ଓବିସି ପ୍ରସଙ୍ଗ ହଉ, ସେ ନାରୀ ନିର୍ଯାତନା ପ୍ରସଙ୍ଗ ହଉ, ସେ ପୋଲାଭରମ ପ୍ରସଙ୍ଗ ହଉ, ଏ ବିଷୟରେ ଆମେ କୌଣସି ଆଲୋଚନା କରିବୁ ନାହିଁ। ଗୃହ କମିଟି ଗଠନ ହବାର ନାହିଁ। ତମେ କଣ କରୁଛ କର, ଆମେ ତମ କଥା ଶୁଣିବୁ ନାହିଁ। ଏବଂ କଂଗ୍ରେସ ଯୋଉ ବାଟରେ ତାର ପ୍ରତିବାଦ କଲା, ଘଣ୍ଟ ପିଟି, ତୁରି ବଜେଇ, ବଇଁଶୀ ବଜେଇ ଅନେକ ପଳେଇ ଆସିଲେ ଆଲୋଚନା କରିବା ପାଇଁ ଯେ ନା ନା, ଏଇଟା ବୌଦ୍ଧିକ ସ୍ତର ଖସି ଯାଉଛି, ବିଧାନସଭା ଡ୍ରାମା ଘର ନୁହଁ। ତୁରନ୍ତ ସୋସିଆଲ ମିଡିଆରେ ଭାଇରାଲ ହେଲା କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଇ ଚକ ବୁଲୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି କିଭଳି ଭାବରେ ନିଜେ ମଧ୍ୟ ଘଣ୍ଟ ପିଟିକି ବୁଲୁଥିଲା, ନିଜେ ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଥିଲେ ଏବଂ ବାଚସ୍ପତି, ତତ୍କାଳୀନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗାଲ ମୁଣ୍ଡ ଆଉଁସି ବାପ ଧନ କହି କିଭଳି ଅନୁରୋଧ କରୁଥିଲେ, ଆସ ପିଲା, ଯେତେବେଳେ ଗାନ୍ଧୀ ମୂର୍ତ୍ତି ପାଖରେ ବସିଥିଲେ ପ୍ରତିବାଦ କରି, ଆସ ଗୃହରେ ପ୍ରବେଶ କର, ଆସ ବସ, ଆଲୋଚନା କରିବା। ଇଏ ମାନସିକତାରେ ମଧ୍ୟ ବର୍ତ୍ତମାନର ସରକାର ନାହାନ୍ତି। ସେତେବେଳେ ମଧ୍ୟ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ହେଇଥିଲା, ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗା ହେଇଥିଲା। ଏଇ ଚକଟା ବର୍ତ୍ତମାନ ସର୍କଲ ହେଇକି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏଭଳି କିଛି ଘଟଣା ଘଟୁ, ଆମେ ଚୁପଚାପ ରହିଯିବୁ, ଯାହା ଇଚ୍ଛା ଆମର ପ୍ରୟୋଗ କରିବୁ। Public are watching this. ଆଜି କଂଗ୍ରେସ ଯୋଉ ଗର୍ଜନ ଦେଖେଇଲା, ଯୋଉ ଶକ୍ତି ପ୍ରଦର୍ଶନ କଲା, ଇଏ ହଉଛି ତାର ପରିଣାମ। କଂଗ୍ରେସର 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ କରାହେଲା, ପୁଣି 2 ଜଣଙ୍କୁ ନିଲମ୍ବନ କରାହେଲା। ସେମାନେ ଗୃହରୁ ଗଲେ ନାହିଁ। ସେମାନେ ଗୃହରୁ ନ ଗଲା ବେଳେ ଏମିତି ସିଷ୍ଟମ କରାହେଲା, ପ୍ରଥମେ ମିଡିଆ ବାଲାଙ୍କୁ କୁହାଗଲା ତମେ ଗୃହରୁ ବାହାରି ଯାଅ। ମିଡିଆ ବାଲା ଯିବା ପରେ ତାକୁ ଟେକି ଟେକି ଆଣି ବାହାରେ ଫୋପାଡ଼ି ଦିଆଗଲା ଏବଂ ଯାହା ସୋଫିଆ ଫିରଦୋସ ଅଭିଯୋଗ କରୁଛନ୍ତି, ଟଏଲେଟ ମଧ୍ୟ ଖୋଲାଗଲା ନାହିଁ, ପିଇବା ପାଣି ଦିଆଗଲା ନାହିଁ ଏବଂ ତା ଭିତରକୁ ଖାଦ୍ୟ ମଧ୍ୟ ନେବା ପାଇଁ ଆଲାଉ କରାଗଲା ନାହିଁ। ଯାହା ତାରା ବାହିନୀପତି ଅଭିଯୋଗ କରୁଛନ୍ତି, ବିଧାୟକ, କଂଗ୍ରେସର ବିଧାୟକ ତାରା ବାହିନୀପତି, ତାହା ଆହୁରି ଗୁରୁତ୍ୱପୂର୍ଣ୍ଣ। ତାଙ୍କ ବେକ ଧରି ଘୋଷାଡ଼ା ହେଇଛି। ଜଣେ ସିକ୍ୟୁରିଟି ଅଫିସର ତାଙ୍କୁ ବେକ ଧରି ଘୋଷାଡ଼ିଛନ୍ତି, ତାଙ୍କ ଚେନ୍ ଛିଡେଇଛନ୍ତି। ବିଧାନସଭା ଭିତରେ ଆମେ ଦେଖିଲୁ ତାରା ବାହିନୀପତିଙ୍କୁ କଲର ଧରିକି ଜଣେ ବିଧାୟକ ଆକ୍ରମଣ କଲେ, ଜୟନାରାୟଣ ମିଶ୍ର, ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ମା କହିକି ଡାକି ଆଣିଲେ ସମସ୍ତଙ୍କୁ, ଆସ ଏମାନଙ୍କୁ ଆକ୍ରମଣ କର। ବାବୁ ସିଂଙ୍କର ଭୂମିକାକୁ ମଧ୍ୟ ଆମେ ଦେଖିଛୁ। ଯେତେବେଳେ ସସ୍ପେଣ୍ଡ ହେଲେ, ତାରା ବାହିନୀପତି ସସ୍ପେଣ୍ଡ ହଉଛନ୍ତି, ଯୋଉମାନେ ଏ ଭୂମିକାରେ ରହିଛନ୍ତି, ଯାହା କଥା ଭିଜୁଆଲରେ ଆସୁଛି, ଯୋଉ ଭିଜୁଆଲ ଦେଖେଇବା ହେତୁ ପ୍ରେସକୁ କଟକଣା କରାହଉଛି, ତମେ ମାନେ କ୍ୟାମେରା ନେଇକି ସେଠି ଯାଇପାରିବନି, ଭିଜୁଆଲ ପଳଉଛି ବାହାରକୁ, ଆମେ ଯାହା ଇଚ୍ଛା ୟା ଭିତରେ କରିପାରିବୁ। ଯୋଉମାନଙ୍କୁ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଏମାନଙ୍କୁ ସସ୍ପେନସନ କରାଗଲା ନାହିଁ। ଇଏ ହଉଛି ବାଚସ୍ପତିଙ୍କର ଭୂମିକା। ଯେତେବେଳେ ଜଣେ ସଦସ୍ୟ କହୁଛନ୍ତି ଯେ ମ୍ୟାଡାମ, ମୋ କଥା ଟିକେ ଶୁଣାଯାଉ, ସେତେବେଳେ ବାଚସ୍ପତି କିଭଳି ଭାବରେ ଠୋକିନି କାଢିକି ମାଇକ୍, ମାନେ ଠୋକିନି ଇୟରଫୋନ ଟାକୁ କାଢିକି ତଳେ ଫୋପାଡୁଛନ୍ତି, ସେ କଥା ଆମେ ଆପଣଙ୍କୁ ଦେଖେଇବୁ। ଭକ୍ତ ଦାସ ପିସିସି ସଭାପତି ହବା ପରେ ଏହା ଏକ ସୁଯୋଗ ଭାବରେ ଛିଡା ହେଇଛି କଂଗ୍ରେସ ଦଳ ପାଖରେ। ଗୋଟେ ଏକରକମ ଅଥର୍ବ ସରକାର ଏମାନେ ଧରି ନେଇଥିଲେ। ନବୀନ ବାବୁ ବା ବିଜୁ ଜନତା ଦଳ ଲମ୍ବା ସମୟ ଧରି ଜନ୍ମ ଜାତକରୁ ଶାସକ ଦଳରେ ଥିଲେ, ବିରୋଧୀ ଦଳର ଭୂମିକା ନେଇପାରିବେ ନାହିଁ। ଯେତେବେଳେ ବିରୋଧୀ ଦଳର ଭୂମିକା ନେବାକୁ ଆରମ୍ଭ କଲେ ଏବଂ କଂଗ୍ରେସ ତାର ରୋଲ ପ୍ଲେ କରିବା ଆରମ୍ଭ କଲା, ସେତେବେଳେ ହତବମ୍ବ ହେଇକି, କିଂକର୍ତ୍ତବ୍ୟ ବିମୂଢ ହେଇକି ଭାରତୀୟ ଜନତା ପାର୍ଟି ଯୋଉ ଭୂମିକାରେ ପଦାର୍ପଣ କରିଛି, ସେ ଭୂମିକା କଂଗ୍ରେସକୁ ମଧ୍ୟ ସହାୟକ ହେଇଛି ବୋଲି କହିଲେ ଭୁଲ ହବ ନାହିଁ। କିନ୍ତୁ କଂଗ୍ରେସକୁ ଦେଖିବାକୁ ପଡିବ, ଭାରତୀୟ ଜନତା ପାର୍ଟି ଅପାରଗ, ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣାନ୍ସ କରିବାରେ ବିଫଳ, ଭାରତୀୟ ଜନତା ପାର୍ଟି ମାନେ ପରିଚାଳନା କରିବା ପାଇଁ ସରକାରକୁ ବିଫଳ, ବିଧାନସଭାକୁ ପରିଚାଳନା କରିବା ପାଇଁ ବିଫଳ। ଲୋକଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ ସେଭଳି କିଛି ସ୍କିମ୍ ନାହିଁ, ସେଭଳି କିଛି ଯୋଜନା ନାହିଁ, ସେଭଳି କିଛି ମାନସିକତା ନାହିଁ ଯାହାକୁ ନେଇକି ପହଞ୍ଚେଇବ, କେବଳ ରଙ୍ଗ ବଦଳାଇବା ବ୍ୟତୀତ ବୌଦ୍ଧିକତା ଶୂନ୍ୟ। ଏମାନଙ୍କୁ ଘଣ୍ଟ ବଜେଇ, ତୁରି ବଜେଇ, ପେହିଁକାଳି ବଜେଇ ପ୍ରତିବାଦ କରିବା ଏକ ସୁନ୍ଦର ତରିକା। ଅତୀତରେ ଏ ତରିକା ମଧ୍ୟ ଭାରତୀୟ ଜନତା ପାର୍ଟି ଆପଣେଇଥିଲା। କିନ୍ତୁ ବୌଦ୍ଧିକ ଆଲୋଚନାର ଆବଶ୍ୟକତା ରଖେ, ବିଧାନସଭା ହଉ ବା ଲୋକସଭା ହଉ। କିଛି ଦିନ ପାଇଁ ଏ ଖବର ଗରମ ହେଇପାରେ, ଲୋକଙ୍କୁ ଚର୍ଚ୍ଚାକୁ ଆଣିପାରେ। ଭାରତୀୟ ଜନତା ପାର୍ଟି ଏକ ବିଫଳ ରାଜନୈତିକ ଦଳ ଓଡ଼ିଶାରେ, ଏକଥାକୁ ପ୍ରମାଣିତ ମଧ୍ୟ କରିଦେଇପାରେ। କିନ୍ତୁ କଂଗ୍ରେସ ଦଳର ପରିଚୟ ପାଇଁ ଯୋଉ ବୌଦ୍ଧିକ ଆବଶ୍ୟକତା ଅଛି, ତାର ମାଇଲେଜ ସେ ଗ୍ୟାପ୍ର ମାଇଲେଜ ଚମତ୍କାର ଭାବରେ ବିଜୁ ଜନତା ଦଳ ନେଇପାରିଛି। କାରଣ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଭାବିଥିଲା ଆମେ ବିଜୁ ଜନତା ଦଳକୁ କାଉଣ୍ଟର କରିବୁ। ସେଥିପାଇଁ ଦୁଇ ଦୁଇ ଜଣ ସାଂସଦ ବିଜୁ ଜନତା ଦଳରୁ ଖରିଦି ବିକ୍ରି ହେଇକରି ପହଞ୍ଚିଗଲେ ରାଜ୍ୟସଭାର ସାଂସଦ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଏବଂ ଆଉ ଥରେ 2 ବର୍ଷ 2.5 ବର୍ଷ ପାଇଁ ସାଂସଦ ଭାବରେ ନିର୍ବାଚିତ ହେଲେ। ଏବଂ ବାର୍ତ୍ତା ଗଲା ଯେ ଆଉ କିଛି ସାଂସଦ ମଧ୍ୟ ଗୋଡ଼ରେ ଅଳତା ଲଗେଇ ବସିଛନ୍ତି, ଯୋଉ ମୁହୂର୍ତ୍ତରେ ଏଠୁ ହୁଇସିଲ ବାଜିବ ସେଠୁ ଦୌଡ଼ିକି ଆସିବା ଆରମ୍ଭ କରିବେ। କୁହାଗଲା ଯେ ବିଚାର ରହିଲା ଯେ ନବୀନ ବାବୁ ଲମ୍ବା ସମୟ ଧରି କ୍ଷମତାରେ ରହିବା ପରେ ଯୋଉ ଦଳକୁ ଲିଡ୍ କରିଛନ୍ତି, ସେ ଦଳରେ ବିରୋଧୀ ଦଳରେ ବସିବା ପାଇଁ ଯୋଗ୍ୟତା ନାହିଁ ବା ବିରୋଧୀ ଦଳରେ ବସିବା ପାଇଁ ଦକ୍ଷତା ନାହିଁ। କିନ୍ତୁ ବିଧାନସଭା ଭିତରେ ଯାହା ଦୃଶ୍ୟମାନ ହେଲା, ବଡ଼େ ମିଆଁ ତ ବଡ଼େ ମିଆଁ, ଛୋଟେ ମିଆଁ କୋ ସୁହାନ ଆଲ୍ଲାହ। ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ ଏବଂ ନୂଆ ଯୋଉମାନେ ନବାଗତ ଗୌତମ ବୁଦ୍ଧ ଦାସ ହୁଅନ୍ତୁ, ସୁଭାଷିନୀ ଜେନା ହୁଅନ୍ତୁ, ଶାରଦା ଜେନା ହୁଅନ୍ତୁ, କଳିକେଶ ସିଂଦେବ ହୁଅନ୍ତୁ, ଏପରିକି କଂଗ୍ରେସ ଛାଡିକି ବିଜୁ ଜନତା ଦଳରେ ଯୋଗ ଦେଇକି ବିଧାୟକ ହୋଇଥିବା ଗଣେଶ୍ୱର ବେହେରା ହୁଅନ୍ତୁ ବା ବର୍ଷା ସିଂ ବରିହା ହୁଅନ୍ତୁ, ତାଙ୍କୁ ମଧ୍ୟ ନୂଆ ବିଧାୟିକା ବୋଲି କୁହାଯାଇପାରେ। ଏମାନଙ୍କର ବିଧାନସଭାରେ ବିତର୍କ, ଏମାନଙ୍କର ବିଧାନସଭାରେ ତତ୍ତ୍ୱପୂର୍ଣ୍ଣ ତଥ୍ୟପୂର୍ଣ୍ଣ ଆଲୋଚନା ଗୋଟେ ନୂଆ ଦିଶା ଦେଇଛି, ଗୋଟେ ନୂଆ ବିଚାର ଦେଇଛି ଲୋକଙ୍କୁ ବିଚାର କରିବା ପାଇଁ। ଆମର କିଛି ଭୁଲ ହେଇଗଲା। ସବୁଠାରୁ ଡୁବିସିୟସ କ୍ୟାରେକ୍ଟର ଯିଏ ବିଚାରପତି ଆସନରେ ବସିଛନ୍ତି, ଯିଏ ନିରପେକ୍ଷ ହେବାର ଆବଶ୍ୟକତା ରହିଛି ବିଧାନସଭା ଭିତରେ, ଯିଏ କୌଣସି ଦଳୀୟ ବୋଲି ଯାହାକୁ ଗ୍ରହଣ କରାଯାଇ ନପାରେ, ସିଏ ହଉଛନ୍ତି ବିଧାନସଭାର ବାଚସ୍ପତି। ଇଏ ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଦଳୀୟ କାର୍ଯ୍ୟାଳୟରେ, ଇଏ ହଉଛି ତାଙ୍କର କ୍ୟାରେକ୍ଟର। ତେବେ ସିଏ ଯୋଉ ଚିତ୍ର, ଯୋଉ ମହକ ଛାଡୁଛନ୍ତି ଓଡ଼ିଶା ବିଧାନସଭା ଭିତରେ, ତାହା ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଶା ବିଧାନସଭାର ଇତିହାସକୁ ଆହୁରି କଳଙ୍କିତ କରିବା ଆରମ୍ଭ କରିଛି ଏବଂ ଲୋକ ତାର ଜବାବ ଦେବା ଆରମ୍ଭ କରିଛନ୍ତି, ଯାହାର ପରିଣାମ ହଉଛି ଆଜିର କଂଗ୍ରେସର ସମାବେଶ। ଯେତେ ପୋଲିସ ପ୍ରୟୋଗ କରିବ, କଣ୍ଟା ବାଡ଼ ବିଛେଇବ, ଲୁହ ବୁହା ଗ୍ୟାସ ପକେଇବ, ପାଣି ମାଡ଼ ମାରିବ, ଲାଠି ଚାର୍ଜ କରିବ, ଏଥିରେ ଜନମତ ଦବିଯିବନି। ସୋସିଆଲ ମିଡିଆରେ ଭାଇରାଲ କରିକି ବିଭିନ୍ନ ପ୍ରକାର ଶବ୍ଦ, ବିଭିନ୍ନ ପ୍ରକାର ଅରୁଚିକର କଥା ପ୍ରୟୋଗ କରାଯାଇପାରେ, କିନ୍ତୁ ଲୋକ ସିଧାସଳଖ ସଫା କଥାଟା ୱାଚ୍ କରୁଛନ୍ତି। 10 ମାସ ଭିତରେ ମୋହନ ମାଝୀ ସରକାରର ସକାରାତ୍ମକ ଦିଗଟା କଣ? ସୁଭଦ୍ରା 10 ମାସ ହେଇଗଲାଣି, କାନ୍ଥ ବାଡରେ ଲେଖା ଚାଲିଛି ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା। ତାପରେ ଆସିବା ବିଏସକେୱାଇ। ବିଏସକେୱାଇ ର ସଫଳତାକୁ ଲୋକ ତୁଳନା କରିବାର ସମୟ ଆସିକି ପହଞ୍ଚିଛି। ବିଏସକେୱାଇ ଅତୀତରେ କଣ ଥିଲା ଏବଂ ତାକୁ ବଦଳରେ ଯୋଉ ନୂଆ ସ୍କିମ୍ ଆସିଛି, ସେ ନୂଆ ସ୍କିମ୍ ଲୋକଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଦେଇପାରିବ, ତାର ସଫଳତାକୁ ତୁଳନା କରିବାର ସମୟ ଯେତେବେଳେ ଆସିଛି, ସେତେବେଳେ ଯାହା ପ୍ରୟୋଗାତ୍ମକ ବିବରଣୀ ମିଳୁଛି ତାହା ମଧ୍ୟ ସକାରାତ୍ମକ ନୁହଁ। ହଁ, କିଛି ଲୋକ ବିଜେଡି ଲୋକ ରାସନ କାର୍ଡ ନେଇଯାଇଥିଲେ, ତାଙ୍କର ଗାଡି ଅଛି, ଘୋଡା ଅଛି, ଘର ଅଛି। କିଛି ହିତାଧିକାରୀଙ୍କୁ କିଭଳି ନିଜର ହିତରୁ ବଞ୍ଚିତ କରାଯିବ, ଇଏ ବ୍ୟବସ୍ଥା ଚାଲିଛି ଭାରତୀୟ ଜନତା ପାର୍ଟି ସରକାର। ଯୋଉମାନେ ଗାଁ ଗଣ୍ଡାରେ ଠୁକୁମୁକୁ କାମ କରୁଥିଲେ, ଠିକାଦାରୀ କାମ କରୁଥିଲେ, ଲମ୍ବା ସମୟ ଧରି କାମ କରିଛନ୍ତି, ସେମାନଙ୍କୁ ବିଜେଡି ଠିକାଦାର ଘୋଷଣା କରିଦିଅ, ଆଉ କିଛି ଲୋକଙ୍କୁ କାମ ଦିଅ, ସେମାନେ ଆମକୁ କମିଶନ ଦେବେ, ଆମ ସଂଗଠନ ଚାଲିବ। ଇଏ ବିଚାରଧାରା ଭିତରେ ବିଭିନ୍ନ ଜାଗାରେ ଗାଁ ଗଣ୍ଡାରେ ମୁଠେ ମାଟି ମଧ୍ୟ ପଡି ପାରୁନାହିଁ। ଏ ଅବସ୍ଥାକୁ ଲୋକ ବର୍ତ୍ତମାନ ସାମ୍ନା କରୁଛନ୍ତି। ଯୋଉ କଥା ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ଚାରିଦ୍ୱାର ଖୋଲିଦେବୁ ବଡଦେଉଳର, ରତ୍ନ ଭଣ୍ଡାରର ଗଣତି ମଣତି ହେଇଯିବ, ତାକୁ ମଧ୍ୟ ଲୋକ ଦେଖିଲେ। କେହି କେହି ଭାବି ପାରନ୍ତି ଏଇ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, କିନ୍ତୁ ଏଇ ଗୋଟାକ ଇସ୍ୟୁ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଏଇ ଇସ୍ୟୁକୁ ନେଇକି ଗୋଟେ ସରକାର ବଦଳିଥିଲା। ରତ୍ନ ଭଣ୍ଡାର ଚାବି କୁଆଡେ ତାମିଲନାଡୁ ପଳେଇଥିଲା। ତେଣୁ ଏବେ ମଧ୍ୟ ପ୍ରତି କଥାରେ ତାମିଲନାଡୁକୁ ଯୋଗ କରାହଉଛି। କେତେବେଳେ ଦରକାର ପଡ଼ିଲେ ଷ୍ଟାଲିନ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାହଉଛି। ପୁଣି ପାଣ୍ଡିଆନଙ୍କ ଭୂତର ଆବଶ୍ୟକତା ପଡୁଛି ବିଜେପି ନିଜକୁ ଛିଡା କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ। ଏ ଚମତ୍କାର ଅବସ୍ଥା ଭିତରେ ବର୍ତ୍ତମାନ ଓଡ଼ିଶାର ରାଜନୀତି। କିନ୍ତୁ ଲୋକେ ତମାମ ରାଜନୀତି ଭିତରେ ପେଶି ହେଇଗଲେଣି, ସଢିଗଲେଣି, ପ୍ରଶ୍ନ କରିବାକୁ ଆରମ୍ଭ କଲେଣି, କଣ କଲେ ଆମେ? ଅତୀତର ସରକାର କଣ ଥିଲା, ଇଏ ସରକାର କଣ, ତାକୁ ତୁଳନା କରିବାର ସମୟ ମଧ୍ୟ ଆସି ଲୋକଙ୍କ ପାଖରେ ଆପେ ପହଞ୍ଚି ସାରିଲାଣି। ଏବଂ ଲ ଆଣ୍ଡ ଅର୍ଡରର କଥା କହିବା, ଲ ଆଣ୍ଡ ଅର୍ଡରର କଥା ରଥଯାତ୍ରାରୁ ଆରମ୍ଭ ହେଇଛି। ଗଭର୍ଣ୍ଣରଙ୍କ ପୁଅ ଗଭର୍ଣ୍ଣର ପଳେଇଲେଣି, ଗଭର୍ଣ୍ଣରଙ୍କ ପୁଅ 15 ଦିନ ଭିତରେ କଲେକ୍ଟର ରିପୋର୍ଟ ଦେଲେ ଗଭର୍ଣ୍ଣରଙ୍କ ପୁଅ ବିରୁଦ୍ଧରେ ଆକ୍ସନ ହବ ବୋଲି ନିଜେ ଆଇନ ମନ୍ତ୍ରୀ ଲୋକଙ୍କୁ କହିକି ଥ ଥ ମ ମ କହିଥିଲେ। ସେ କଥା ଲୋକ ଭୁଲିବାକୁ ଆରମ୍ଭ କଲେଣି। ଲୋକ ସିନା ପର୍ଟିକୁଲାର ଘଟଣାଟାକୁ ଭୁଲିଯିବେ, କିନ୍ତୁ ସରକାରର ପାରିବା ପଣିଆଟାକୁ ତ ମନେ ରଖିବେ। ଭରତପୁର ଥାନାର ଘଟଣା ମଧ୍ୟ ଲୋକ ମନେ ରଖିଛନ୍ତି। ଇଏ ସବୁ ସରକାର ଯେତେବେଳେ ନୂଆ ନୂଆ ଆସୁଥିଲା, ସେତେବେଳର ଘଟଣା। କୁହାଗଲା ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ, ଆତଙ୍କବାଦୀ ଆକ୍ରମଣ ହବାର ସମ୍ଭାବନା ଅଛି। ଯେତେବେଳେ ଓଡ଼ିଶାରେ ହଉଥିଲା ପ୍ରବାସୀ ଭାରତୀୟ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ଯୋଉଠିକି ଆସିବେ ତାର 1 କିଲୋମିଟର, 1.5 କିଲୋମିଟର ଭିତରେ ଗୋଟେ ହିଂସା ହଉଛି, ଜଣେ ବ୍ୟକ୍ତିର ମୁଣ୍ଡରୁ ଗଣ୍ଡିକି ଅଲଗା କରିଦିଆଯାଉଛି। କୁହାଯାଉଛି ସବୁଠାରୁ ଶକ୍ତିଶାଳୀ କ୍ୟାମେରା ଆମେ ଲଗେଇଛୁ, ଏତେ ପ୍ଲାଟୁନ ପୋଲିସ ଫୋର୍ସ ମହଜୁଦ ଅଛନ୍ତି, ମଜବୁତ ଭାବରେ ଛିଡା ହେଇଛନ୍ତି। ତ ଲୋକଙ୍କର ଆଇନ ଶୃଙ୍ଖଳା ଉପରେ ମଧ୍ୟ ଆସ୍ଥା ତୁଟିବା ଆରମ୍ଭ କଲାଣି ବର୍ତ୍ତମାନ ମାତ୍ର 10 ମାସ ଭିତରେ। ତେଣୁ ଇଏ ସରକାରର ଯୋଉ ବିଚାର ରହିଛି ଯେ ବିଧାନସଭା ଭିତରେ ଆମେ କାହାକୁ ପ୍ରବେଶ କରେଇ ଦବୁ ନାହିଁ, ଯାହା ଅତୀତରେ ମଧ୍ୟ ଆମେ ଦେଖିଛୁ ଦିଲ୍ଲୀରେ ପାର୍ଲାମେଣ୍ଟରେ କିଭଳି ଭାବରେ ସାଂସଦମାନଙ୍କୁ ବାହାରକୁ ବାହାର କରିଦିଆଗଲା ଏବଂ କୁହାଗଲା ତମର ସଂସଦ ଭିତରେ ପଶିବାର ଅଧିକାର ନାହିଁ, ଗୋଟା ଗୋଟା ବିଲ୍ ପାସ୍ କରିଦିଆଗଲା। ସେ ବିଚାରଧାରା ଭିତରେ ବର୍ତ୍ତମାନ ଓଡ଼ିଶାର ଭାରତୀୟ ଜନତା ପାର୍ଟି କାମ କରୁଛି ସିନା, କିନ୍ତୁ ମଡେଲ ଭାବରେ କାହାକୁ ଜଣକୁ ହେଲେ ଉପସ୍ଥାପନ କରିପାରୁନାହିଁ। ବିଜୁ ଜନତା ଦଳ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ନବାଗତ ଏବଂ ପୁରାତନ ନେତା ଯୋଉଭଳି ଭାବରେ ତର୍କ ବିତର୍କ ଆଲୋଚନା ବିଧାନସଭା ଭିତରେ କରିପାରୁଛନ୍ତି, ତାକୁ ସାମ୍ନା କରିବା ପାଇଁ ଶାସକ ଦଳ ମନ୍ତ୍ରୀଙ୍କ ପାଖରେ ଯୋଗ୍ୟତା ନାହିଁ, ଦକ୍ଷତା ନାହିଁ। ମୋହନ ମାଝୀ ନବନିର୍ବାଚିତ ବିଧାୟକ ନୁହନ୍ତି, ମୋହନ ମାଝୀ ଅତୀତର ବିଧାୟକ ମଧ୍ୟ। ଅତୀତରେ ସରକାରୀ ଦଳକୁ ସେ ପାଖରୁ ଦେଖିଛନ୍ତି, ବିରୋଧୀ ଦଳକୁ ମଧ୍ୟ ପାଖରୁ ଦେଖିଛନ୍ତି। ବିଧାନସଭା ଚାଲିଲା ଭିତରେ ଗୋଟେ ଗୋଟେ କଥା ଆସି ବିଧାନସଭା ବାହାରେ ଘୋଷଣା କରୁଛନ୍ତି। କେତେବେଳେ ସେକ୍ରେଟାରୀ ଅର୍ଡର କରିସାରିଲେଣି ଯେ ବିଜୁଙ୍କ ନାଁରେ ଯୋଉ କ୍ରୀଡ଼ା ପୁରସ୍କାର ଦିଆହଉଥିଲା ତାକୁ ଆମେ ୱିଡ୍ର କରି ନଉଛୁ, ମୋହନ ମାଝୀ କହୁଛନ୍ତି ମୁଁ ଜାଣିନି, ସୋସିଆଲ ମିଡିଆରୁ ପଢୁଛି। ତେଣୁ ଯେ ମୁଖ୍ୟମନ୍ତ୍ରୀଙ୍କର ପାରିବା ପଣିଆ କେତେ ଅଛି? ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଏକାଙ୍ଗ ଚକ୍ରବର୍ତ୍ତୀ ମଧ୍ୟ ନୁହନ୍ତି। ଅନ୍ୟାନ୍ୟ ନେତା ମଧ୍ୟ ଭାରତୀୟ ଜନତା ପାର୍ଟିର ଅପେକ୍ଷା କରିଛନ୍ତି, ଇଏ ନମ୍ବର ହଟିଲେ ଆମ ନମ୍ବର ଆସିବ। କିନ୍ତୁ ସବୁ ଗୋଟାଏ ଲୋକ ଉପରେ କରୁଛି ତା ଉପରେ ନିର୍ଭର କରେ। ଇଏ ଅବସ୍ଥା ଭିତରେ ଯୋଉ ତ୍ରିଶଙ୍କୁ ଅବସ୍ଥାରେ ଓଡ଼ିଶାର ସରକାର ଚାଲିଛି ଏବଂ ଗୋଟାଏ ବିଫଳତାକୁ ଜନ୍ମ ନେବା ଆରମ୍ଭ କରିଛି, ବିଫଳତାକୁ ପ୍ରେଜେଣ୍ଟ କରିବା ହିଁ ସରକାରର ସଫଳତା, ଓଡ଼ିଶାବାସୀଙ୍କୁ ଗଭୀର ଦ୍ୱନ୍ଦ୍ୱ ଆଉ ସଂଶୟ ଭିତରେ ପକେଇଛି। ରହିଲୁ, ଟିକେ ସବସ୍କ୍ରାଇବ କରିନେବେ। ବହୁତ ବହୁତ ଧନ୍ୟବାଦ।